ରିଲିଜ ହେବାକୁ ଯାଉଛି ଭିକି କୌଶଳଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଛାବା। ଫିଲ୍ମ ରିଲିଜ୍ ପୂର୍ବରୁ ବକ୍ସ ଅଫିସରେ ଏ ଫିଲ୍ମଟି ଧମାଲ ସୃଷ୍ଟି କରିଛି। ରିଲିଜ୍ ପୂର୍ବରୁ ଫିଲ୍ମଟି କୋଟି କୋଟି ଟଙ୍କା ଛାପିବା ଆରମ୍ଭ କରିସାରିଲାଣି। ଫିଲ୍ମଟି ଏହାର ଆଡଭାନ୍ସ ବୁକିଂ ମାଧ୍ୟମରେ 2 କୋଟି 29 ଲକ୍ଷ ଟଙ୍କା ରୋଜଗାର କରିଲାଣି। ଫିଲ୍ମର ଏହି ଆୟକୁ ମାର୍ଭଲର କ୍ୟାପ୍ଟେନ୍ ଆମେରିକା ବ୍ରେଭ୍ ନ୍ୟୁ ୱାର୍ଲଡ ସହିତ ତୁଳନା କରି ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ବର୍ତ୍ତମାନ ଏହି ଫିଲ୍ମ ଆଡଭାନ୍ସ ବୁକିଂରେ ନମ୍ବର 1 ରହିଛି। ଥିଏଟରରେ ଛାବାର ଆଗୁଆ ବୁକିଂରୁ ମିଳୁଥିବା ସୂଚନା ଅନୁଯାୟୀ ଫିଲ୍ମଟି 2 କୋଟି 29 ଲକ୍ଷ ଟଙ୍କା ରୋଜଗାର କରିଛି। ଏଥିମଧ୍ୟରୁ ହିନ୍ଦୀ ଶୋ 2 କୋଟି 20 ଲକ୍ଷ ଟଙ୍କା ରୋଜଗାର କରିଥିଲା, ଯେତେବେଳେ 2D screening 5 କୋଟି 79 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଏହା ବ୍ୟତୀତ 4D ଏବଂ ICI format ମଧ୍ୟ ଫିଲ୍ମର ମୋଟ ଆୟରେ ଅନେକ ଅବଦାନ ରଖିଛି। ଯଦି ବୁକିଂ ହୋଇଥିବା ଅନ୍ୟାନ୍ୟ ସିଟ୍ ମଧ୍ୟ ସାମିଲ କରାଯାଏ, ତେବେ ଫିଲ୍ମର ମୋଟ ଆଡଭାନ୍ସ କଲେକ୍ସନ 3 କୋଟି 41 ଲକ୍ଷ ଟଙ୍କାରେ ପହଞ୍ଚିବ। ଫିଲ୍ମଟିର ସର୍ବାଧିକ ବୁକିଂ ମହାରାଷ୍ଟ୍ରରେ ଦେଖାଯାଇଛି, ଯେଉଁଠାରେ ଏହା 1 କୋଟି 56 ଲକ୍ଷ ଟଙ୍କା ରୋଜଗାର କରିଛି। ଏହା ବ୍ୟତୀତ ଦିଲ୍ଲୀ, କର୍ଣ୍ଣାଟକ, ଗୁଜୁରାଟ ଏବଂ ତେଲେଙ୍ଗାନାରେ ମଧ୍ୟ ଭଲ ବୁକିଂ ଦେଖିବାକୁ ମିଳିଛି, ଯେଉଁଠାରେ ଆୟ 8 କୋଟି 21 ଲକ୍ଷ ଟଙ୍କାରୁ 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଛାବାରେ ଭିକି କୌଶଲଙ୍କ ବ୍ୟତୀତ ରଶ୍ମିକା ମନ୍ଦାନା, ଅକ୍ଷୟ ଖାନ୍ନା, ଆଶୁତୋଷ ରାଣା ଓ ଦିବ୍ୟା ଦତ୍ତା ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର କାହାଣୀ ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନ ଉପରେ ଆଧାରିତ। ଏହି ମହାନ ନେତାଙ୍କ ସଂଘର୍ଷ ଏବଂ ସାହସିକତାକୁ ଚଳଚ୍ଚିତ୍ରରେ ପ୍ରଦର୍ଶିତ କରାଯାଇଛି। ଏହି ଶୁକ୍ରବାର 14 ଫେବୃଆରୀରେ ମୁକ୍ତିଲାଭ କରୁଥିବା ଛାବାର ଆଡଭାନ୍ସ ବୁକିଂରେ ଦର୍ଶକଙ୍କ ଢେର ଉତ୍ସାହ ଏବଂ ଭଲ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।